ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାହାଠୁ କିଛି ଆଶା କରିବା ହେଉଛି ସବୁଠୁ ବଡ଼ ଦୁଃଖର କାରଣ। ଯେତେବେଳେ ଆମେ ଜଣଙ୍କଠୁ କିଛି ଆଶା ରଖେ, ସେ ଆଶା ଚରିତାର୍ଥ ହୁଏନି, ସେଇଠୁ ଆରମ୍ଭ ହୁଏ ଦୁଃଖ। ତେଣୁକରି କାହାଠୁ କିଛି ଆଶା କରିବାନି। ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ। ଶାରୀରିକ ଅସୁସ୍ଥତା କାରଣରୁ ମୁଁ ଆପଣଙ୍କ ପାଖରେ ଲାଇଭ୍ ଭିଡ଼ିଓ ଆକାରରେ ଆସିପାରୁନି। ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବି ଲାଇଭ୍ ଭିଡ଼ିଓ ପାଇଁ ଆଉ ଦିନ ଦୁଇ ଦିନ ପରେ। ଏବେ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 12/11/2018 ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ନକ୍ଷତ୍ର ପୂର୍ବଷାଢ଼ା। ଆଜିର ରାହୁକାଳର ସମୟ ସକାଳ 7:20ରୁ 8:43 ଭିତରେ। ଯେଉଁ ସମୟ ଭିତରେ କିଛି ବି ଭଲ କାମ କରିବେ ନାହିଁ। ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କ ସ୍ଥିତି ସମାନ ରହିଛନ୍ତି, କେବଳ ଚନ୍ଦ୍ରମା ଧନୁ ରାଶିକୁ ଯାଇଛନ୍ତି। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ହେଉଛନ୍ତି the card the world, tarot card ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ପ୍ରତିଟି କାର୍ଯ୍ୟରେ ଅଭୂତପୂର୍ବ ସଫଳତା, ପ୍ରତିଟି କାର୍ଯ୍ୟରେ ଉତ୍ସାହ ଏବଂ ବନ୍ଧୁମାନଙ୍କ ସାହାଯ୍ୟ ଆଉ ସହଯୋଗ ଆପଣ ପାଇବେ। ବୃଷ ରାଶି, ଫାଇଭ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 45%। କାହା ସହିତ ବଚସା ହେଇପାରେ, କାହା ସହିତ ମତଭେଦ ହେଇପାରେ, ମତଦ୍ୱନ୍ଦ୍ୱ ହେଇପାରେ। ବାକ୍ସଂଯମ ଆଚରଣ କରିବା ନିହାତି ଜରୁରୀ। ଆଜିର ଦିନରେ କିଛି ଡିସିସନ୍ ଭାବିଚିନ୍ତି ନିଅନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା। କୁଇନ୍ ଅଫ୍ କପ୍ସ ଆପଣଙ୍କ ପାଇଁ କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। କିଛି ରିଲେସନସିପ୍ ଷ୍ଟାର୍ଟ ହେବ ଏବଂ ଦୃଢ଼ ହେବ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ସେମାନେ ନିଜ ଜୀବନସାଥୀ ଚୟନ କରିବାରେ ସଫଳ ହେବେ। ପତି ପତ୍ନୀଙ୍କ ଭିତରେ ଥିବା ବିଭେଦର ଅନ୍ତ ଘଟିବ। ଜାଣିବା କର୍କଟ ରାଶି ସମ୍ପର୍କରେ। ନାଇନ୍ ଅଫ୍ ପେଣ୍ଟାକ୍ଲସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 55%। ଆଜି ପ୍ରତିଟି କାମ 50-50 ଭିତରେ ହିଁ ରହିବ। ନିଜ ଲୋକ ଶତ୍ରୁତା ଆଚରଣ କରିପାରନ୍ତି। ପାରିବାରିକ ଜୀବନରେ ସାମାନ୍ୟ ମତଭେଦର ସମ୍ଭାବନା ଦେଖାଦେଇପାରେ। କୌଣସି କାରଣ ପାଇଁ ମନ ଅଶାନ୍ତି ରହିବ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। କିଛି ଗୋଟେ ଯୋଜନା ଆଜି ପ୍ରସ୍ତୁତ କରିବେ, କିଛି ଗୋଟେ କାର୍ଯ୍ୟରେ ଆଜି ଅୟମାରମ୍ଭ କରିବେ। ଏଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ବନ୍ଧୁଙ୍କର ସହଯୋଗ ଏବଂ ସାହାଯ୍ୟ ମିଳିବ। ଜାଣିବା କନ୍ୟା ରାଶି ସମ୍ପର୍କରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55%। ଆଜି ଭାଗ୍ୟକୁ ଚେଞ୍ଜ କରିବା ଭଳି ଗୋଟେ ଦିନଟିଏ। ଯାହା ଇଚ୍ଛା କରୁଥିଲେ, ଯାହା ଆଶା କରୁଥିଲେ, ତାହା ଆଜି ଚରିତାର୍ଥ ହେବ। ପ୍ରତିଟି ଦିଗରୁ ଆପଣ ଆଜି ମାନ ସମ୍ମାନରେ ବୃଦ୍ଧି ହେବ। ଆପଣ କର୍ମ ଜୀବନରେ ଏକ ନୂତନ ଦିଗନ୍ତ ଆରମ୍ଭ କରିପାରନ୍ତି। ତୁଳା ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆଜି ଗୋଟେ ଫାଇନାନ୍ସିଆଲ ଇନକ୍ରିଜିଂର ଡେ। ଆପଣଙ୍କୁ କେହି ପଇସା ପତ୍ର ସାହାଯ୍ୟ କରିପାରେ ଏବଂ ଆଶା କରୁଥିବା ଦିଗରୁ ଧନ ମିଳିପାରେ। ପଡ଼ି ରହିଥିବା ଅର୍ଥ ଆଜିର ଦିନରେ ଆଉ ଥରେ ପ୍ରାପ୍ତ ହୋଇପାରେ। ବିଛା ରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ଆଜି ଅର୍ଥ ହାନିର ଯୋଗ ରହିଛନ୍ତି। ଆଜିର ଦିନରେ କୌଣସି ଫାଇନାନ୍ସିଆଲ ଡିସିସନ୍ ମୋଟେ ବି ଆପଣ ନିଅନ୍ତୁ ନାହିଁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମୋଟେ ବି କିଣନ୍ତୁ ନାହିଁ। କିଛି ଗୋଟେ ଲସ୍ ହେବାର ସମ୍ଭାବନା ଆଜି ଦିନରେ ରହିଛନ୍ତି। ଧନୁରାଶି ସମ୍ପର୍କରେ ଜାଣିବା। ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜିର ଦିନରେ କୌଣସି ଏକ କାର୍ଯ୍ୟର ପରିସମାପ୍ତି ଘଟିବ। ପଡ଼ି ରହିଥିବା କାର୍ଯ୍ୟ ଆଜି ଆଉ ଥରେ ଆପଣ ଷ୍ଟାର୍ଟ କରିବେ। ଅନେକ ଦିନର ଆଶା କରିଥିବା କଥା ଆଜି ଆପଣ ନିଶ୍ଚିତ ଭାବରେ ଫେରି ପାଇବେ। ଜାଣିବା ମକର ରାଶି ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ। ଆଜି ବନ୍ଧୁତା ଭିତରେ ମଧୁରତା ସୃଷ୍ଟି ହେବ। ବ୍ରେକଅପ୍ ରିଲେସନସିପ୍ ଆଉ ଥରେ କମ୍ବ୍ୟାକ୍ କରିବ। ହଜିଯାଇଥିବା ଦୁଃଖ ଆଉ ଥରେ ଫେରିବ। ସୁଖର ବାତାବରଣ ଦେଖାଯିବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ସିକ୍ସ ଅଫ୍ କପ୍ସ ଆସୁଛନ୍ତି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ପାରିବାରିକ ଜୀବନରେ ହସ ଆଉ ଖୁସିର ବାତାବରଣ ଦେଖାଦେବ। ଅନେକ ଦିନର କିଛି ମାନସିକ ଦୁଶ୍ଚିନ୍ତା ଆଜିର ଦିନରେ ଉଭେଇଯିବ। କେହି ଆପଣଙ୍କ ବିରୁଦ୍ଧ ଆଚରଣ କରୁଥିଲା, ସେ ଆଜି ଆପଣଙ୍କ ସପକ୍ଷରେ କଥା କହିବେ। ଅନ୍ତିମ କାର୍ଡ଼ ଆସୁଛନ୍ତି ମୀନ ରାଶି ପାଇଁ ten of cups, ten of pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55%। ସମାଜର ମାନ୍ୟ ଗଣ୍ୟ ବରିଷ୍ଠ ବ୍ୟକ୍ତିମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଆର୍ଥିକ ଦିଗ ମଜବୁତ ରହିବ।
ଅନ୍ୟମାନଙ୍କ ସାହାଯ୍ୟ ଓ ସହଯୋଗର ହାତ ଆପଣଙ୍କୁ ହାତକୁ ଆହୁରି ମଜବୁତ କରିବ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜିର ବିଶେଷ ପ୍ରକାର ଛୋଟିଆ ପ୍ରତିକାରଟି ଆପଣମାନଙ୍କ ପାଇଁ, କେବଳ ଆପଣ 15 ମିନିଟ୍ ଆଖି ବନ୍ଦ କରି ବସିଯାଆନ୍ତୁ ଏବଂ ଓମ୍ ବୀଜ ମନ୍ତ୍ରକୁ କେବଳ ଜପ କରନ୍ତୁ। ଜପ ପରେ କୌଣସି ବ୍ୟକ୍ତିଙ୍କୁ ପାଣି ପିଇବାକୁ ଦିଅନ୍ତୁ ବା କାହାକୁ ଖାଦ୍ୟ ବା ଅନ୍ନଦାନ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଆଶା କରୁଛି ଆଜି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ପର୍ଯ୍ୟାୟ।